ଇରାନ ଏବଂ ଇସ୍ରାଏଲ ଭିତରେ 13 ତାରିଖରୁ ଯୁଦ୍ଧ ଲଗାତାର ଭାବେ ଚାଲିଛି ଏବଂ ଯାହାର ବର୍ତ୍ତମାନର କିଛି ଫୁଟେଜ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଏ ଯୁଦ୍ଧ ପରବର୍ତ୍ତୀ ସ୍ଥିତିରେ କେଉଁ ଦିଗକୁ ଯାଇପାରେ। ଡେଲି ଇରାନ ମିଲିଟାରୀ, ଅର୍ଥାତ୍ ଇରାନ ମିଲିଟାରୀ, ଇରାନ ସୈନ୍ୟର କ'ଣ ଗତିବିଧି ରହିଛି ତାର ଆଗୁଆ ସୂଚନା ଆପଣ ଏଇ ଆକାଉଣ୍ଟରେ ପାଇପାରିବେ, ଏକ୍ସ ଆକାଉଣ୍ଟରେ, ଯୋଉଥିରେ ଲେଖା ହେଇଛି ଯେ ବି ପେସେଣ୍ଟ, ଆପଣ ଟିକେ ଅପେକ୍ଷା କରନ୍ତୁ, କିଛି ଗୋଟିଏ ଥ୍ରିଲ୍ ହବା ପାଇଁ ଯାଉଛି, କିଛି ଗୋଟିଏ ବଡ଼ ହବା ପାଇଁ ଯାଉଛି, ଯୋଉଠି ଅନେକ ଗୁଡ଼ିଏ ମିସାଇଲର ଭିଡିଓ ମଧ୍ୟ ସାମ୍ନାରେ ଆସୁଛି। ଏବଂ ଏ ମିସାଇଲ ଗୁଡ଼ିକ ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଚାହିଁବି ଯେ ଆପଣ ଦେଖିପାରିବେ ଯେ ଏ ମିସାଇଲ ଗୁଡ଼ିକ କୋଉଭଳି ଭାବେ ସିଧାସଳଖ ସିରିଆ, ଜୋର୍ଡାନ, କୁଏତ, ସାଉଦି ଆରେବିଆ ଦେଇ ସିଧାସଳଖ ଇସ୍ରାଏଲ ଆଡ଼କୁ ମୁହଁ କରିଛି। ଅର୍ଥାତ୍ ସିଧାସଳଖ ଏଇ ଆକାଉଣ୍ଟରୁ ଏ ସୂଚନା ଆସୁଛି ଯେ ଇରାନର ମିଲିଟାରୀ ବା ଇରାନର ସୈନ୍ୟ ପରବର୍ତ୍ତୀ ସମୟରେ ବା ଆଉ ଅଳ୍ପ କିଛି ଦିନ ଭିତରେ ଏକ ବଡ଼ ଧରଣର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଏ ଯୁଦ୍ଧ ସିଧାସଳଖ ମିସାଇଲ ମାଡ଼ ଦ୍ୱାରା ହବ, ଯାହାର ଚିତ୍ର ଡେଲି ଇରାନ ମିଲିଟାରୀର ସାଇଡ୍ରେ ଭିଡିଓ ଫୁଟେଜ ମାଧ୍ୟମରେ ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, ଆଉ କ'ଣ କହୁଛି ଏ ଆକାଉଣ୍ଟ ତାର ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆପଣ ଏଇ ଭିଡିଓ ଦେଖ, ଏ ଟ୍ୱିଟଟିକୁ ଦେଖିପାରୁଥିବେ, 11 ଘଣ୍ଟା ତଳର ଇଏ ଟ୍ୱିଟ୍, ଯୋଉଥିରେ ଲେଖାଯାଇଛି ଯେ ଜିଓନିଷ୍ଟିକ ରିଜିମ୍ ବିରୁଦ୍ଧରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଅର୍ଥାତ୍ ଲଗାତାର ଭାବେ ଆପଣ ଯଦି ଇଏ ମେସେଜ ଦେଖିବେ, ଇଏ ଫୁଟେଜ ମଧ୍ୟ ଦେଖନ୍ତୁ କୋଭଳି ଭାବେ ଅପରେସନ ଟୁ ପ୍ରମିଜରେ ଯୋଉ ଲଞ୍ଚ କରାଯାଉଛି ମିସାଇଲ ଗୁଡ଼ିକ ଇସ୍ରାଏଲ ଆଡ଼କୁ, ତାର ଭିଡିଓ ମଧ୍ୟ ଏଥିରେ 2 ମିନିଟ 1 ସେକେଣ୍ଡର ଭିଡିଓ ମଧ୍ୟ ଇଏ ଡେଲି ଇରାନ ମିଲିଟାରୀର ସାଇଟ୍ରେ ଅପଲୋଡ ହେଇଛି ଯେ କୋଭଳି ଭାବେ ଇରାନ ପକ୍ଷରୁ ମିସାଇଲ ଗୁଡ଼ିକ, ରକେଟ ଲଞ୍ଚର ଗୁଡ଼ିକ ଇସ୍ରାଏଲକୁ ମାଡ଼ କରାଯାଉଛି, ଜିଓନିଷ୍ଟ ରିଜିମକୁ ମାଡ଼ କରାଯାଉଛି, ତାର ସ୍ପଷ୍ଟ ଚିତ୍ର ମଧ୍ୟ ଏଥିରେ ଆପଣ ଦେଖିପାରୁଥିବେ। ଲଗାତାର ଭାବେ ଭିଡିଓ ଆସୁଛି। ଏବଂ କେବଳ ସେତିକି ନୁହଁ, ଅୟତୁଲ୍ଲା ଖମିନେଇ କୋଭଳି ଭାବେ ମୁଣ୍ଡ ନୁଆଇବା ପାଇଁ ରାଜି ନାହାନ୍ତି, ତାଙ୍କର ମଧ୍ୟ ସ୍ପଷ୍ଟ ସୂଚନା ଇଏ ଆକାଉଣ୍ଟରେ ଆସିଛି। ଇଏ ଆପଣ ଇରାନ ଅବଜର୍ଭରକୁ ମଧ୍ୟ ଯାଇପାରିବେ। ଇରାନ ଅବଜର୍ଭରରେ ମଧ୍ୟ ସମାନ ସିଚୁଏସନ ଆସେ ଯେ ଇରାନରେ କ'ଣ ଘଟୁଛି। ଯେତେବେଳେ ଇସ୍ରାଏଲ କହୁଛି ତାର ହସ୍ପିଟାଲ ଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି, ସେ ସମୟରେ ଇରାନ ଅବଜର୍ଭର ଘଣ୍ଟେ ତଳେ ଯୋଉ ଟ୍ୱିଟ୍ କରିଛି, ଏଥିରେ 2 ଦିନ ତଳେ ଇସ୍ରାଏଲ କୋଉଭଳି ଭାବେ ଇରାନର ଗୋଟିଏ ହସ୍ପିଟାଲକୁ ଟାର୍ଗେଟ କରିଥିଲା ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ କିଛି ଦିନ ତଳେ ଆମେ କହିଥିଲୁ ଯେ କୋଉଭଳି ଭାବେ ଇରାନର ସରକାରୀ ଗଣମାଧ୍ୟମ ଚ୍ୟାନେଲ ଉପରେ ଆକ୍ରମଣ କରାଯାଇଥିଲା, ଯେତେବେଳେ ଆଇଡିଏଫ ମଧ୍ୟ ଏ ନେଇ ସ୍ପଷ୍ଟ ସୂଚନା ଦେଇଥିଲା। ଇସ୍ରାଏଲର ଯିଏ ମନ୍ତ୍ରୀ ରହିଛନ୍ତି ଇସ୍ରାଏଲ କାଟଜୁ, ସେ ମଧ୍ୟ କହିଥିଲେ ଯେ ଯୋଉ ଗଣମାଧ୍ୟମରେ ଲଗାତାର ଭାବେ ଇସ୍ରାଏଲ ବିପକ୍ଷରେ ସବୁବେଳେ ସ୍ୱର ଉଠୁଛି ତାକୁ ବନ୍ଦ କରିଦିଆଯିବ ବା ତା ସ୍ୱରକୁ ଚାପି ଦିଆଯିବ। ଏବଂ ତା ପରବର୍ତ୍ତୀ ସମୟରେ ଇରାନର ସରକାରୀ ଗଣମାଧ୍ୟମକୁ ଆକ୍ରମଣ କରାଯାଇଥିଲା। ଇଏ ଦେଖନ୍ତୁ, ଇଏ ଚିତ୍ର ଇସ୍ରାଏଲର ଯୋଉ ଏଠି ସ୍ପଷ୍ଟ ଆସୁଛି। ମୁଁ ଆପଣଙ୍କୁ ଯେତେବେଳେ ଆଇଡିଏଫ ର ଭିଡିଓ ଦେଖେଇବି ସେ ସମୟରେ ଜାରି କରିବି। ଇଏ ଯୋଉ କୋଉଭଳି ଭାବେ ଆକ୍ରମଣ କରାଯାଉଛି ତାର ଚିତ୍ର ମଧ୍ୟ ଇରାନ ଅବଜର୍ଭରରେ ସାମ୍ନାକୁ ଆସୁଛି। ଇରାନ ଅବଜର୍ଭର ସ୍ପଷ୍ଟ ଅନେକ କିଛି ଦଉଛି। ଇଏ ଦେଖନ୍ତୁ କୋଉଭଳି ଭାବେ ଇରାନ ଅବଜର୍ଭର କହୁଛି ଯେ ଇରାନ ଗଭର୍ଣ୍ଣମେଣ୍ଟର ଗୋଟିଏ ଏରୋପ୍ଲେନ ଓମାନରେ ଲ୍ୟାଣ୍ଡ କରିଛି, ଯେ ୟା ପଛରେ କିଛି ଗୋଟିଏ ଡିପ୍ଲୋମାସି ଥିଓରି ରହୁଛି, ଯୋଉ କଥା ଇରାନ ଅବଜର୍ଭର, ଅର୍ଥାତ୍ ଇଏ ଇରାନକୁ ଅବଜର୍ଭ କରୁଛି, ଯୋଉ ଖବର ଆସୁଛି ତାକୁ ନେଇ ଟ୍ୱିଟ୍ କରୁଛି, ପୁରା ଚିତ୍ର ମାଧ୍ୟମରେ ଇଏ ମଧ୍ୟ ଦର୍ଶାଉଛି। ଏଠି ଦେଖନ୍ତୁ ଆୟତୁଲ୍ଲା ଖମିନେଇ କଣ କହୁଛନ୍ତି ଯେ ବମର ଜବାବ ବମରେ ଦିଆଯିବ, ଷ୍ଟ୍ରାଇକର ଜବାବ ଷ୍ଟ୍ରାଇକରେ ଦିଆଯିବ, ଯୋଉମାନେ ଇରାନକୁ ଜାଣିଛନ୍ତି ଇରାନ ମୁଣ୍ଡ ନୁଆଇବ ନାହିଁ। ଇଏ ସ୍ପଷ୍ଟ ସୂଚନା ଯେ କଣ ଆୟତୁଲ୍ଲା ଖମିନେଇଙ୍କର ମତ ରହିଛି ତାର ମଧ୍ୟ ସ୍ପଷ୍ଟ ସୂଚନା ଇରାନ ଅବଜର୍ଭରରେ ଆସୁଛି ଯେ ଯୁଦ୍ଧ ବଦଳରେ ଯୁଦ୍ଧ ହବ, ମିସାଇଲ ମାଡ଼ ବଦଳରେ ମିସାଇଲ ମାଡ଼ ହବ। ଯୋଉମାନେ ଇରାନକୁ ଜାଣିଛନ୍ତି ସେମାନେ ଏ କଥା ଜାଣି ରଖିବା ଦରକାର ଯେ ଇରାନ ମୁଣ୍ଡ ନୁଆଇବ ନାହିଁ। ଇଏ ଇରାନ ଅବଜର୍ଭରର ଇଏ ଯୋଉ ଟ୍ୱିଟରୁ ସିଧାସଳଖ ଆୟତୁଲ୍ଲା ଖମିନେଇଙ୍କର ଭିଡିଓ ମଧ୍ୟ ଆସିଛି। ଏବଂ ଆପଣଙ୍କୁ ମୁଁ ଯୋଉ ଡେଲି ଇରାନ ମିଲିଟାରୀର ଭିଡିଓ ମଧ୍ୟ ଦେଖାଉଥିଲି, ସେଥିରେ ମଧ୍ୟ ଦେଖାଯାଉଛି ଯେ ଆପଣ ଅପେକ୍ଷା କରନ୍ତୁ, ଗୋଟିଏ ବଡ଼ ଧରଣର ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତ ହେଉଛି। ମିସାଇଲ ଗୁଡ଼ିକ ଆପଣ ଦେଖିଲେ କୋଉଭଳି ଭାବେ ମିସାଇଲ ଗୁଡ଼ିକ ରଖାଯାଇଛି ଏବଂ ଏ ମିସାଇଲର ମୁହଁ ଗୁଡ଼ିକ କୋଉଭଳି ଭାବେ ଜୋର୍ଡାନ, ସିରିଆ ଉପର ଦେଇ ଆପଣଙ୍କର ଇସ୍ରାଏଲ ଆଡ଼କୁ ଯାଉଛି, ତାର ଏକ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଡେଲି ଇରାନ ମିଲିଟାରୀର ଏଥିରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଗୋଟିଏ ବଡ଼ ଯୁଦ୍ଧ ନିହାତି ହବ। ଏବଂ କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ ଇରାନ ଯୋଉ ଇସ୍ରାଏଲର ଡିଫେନ୍ସ ଫୋର୍ସେସ୍, ଆମେ ଲଗାତାର ଭାବେ ଆପଣଙ୍କୁ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ମଧ୍ୟ ଭିଡିଓ ଦେଖାଉଛୁ। ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଦେଖନ୍ତୁ ପୁରା ଭିଡିଓ କରୁଛି ଯେ କୋଉଭଳି ଭାବେ ଆମେ ଟାର୍ଗେଟ କରୁଛୁ, ଆପ୍ରୋକ୍ସିମେଟଲି 1500 କିଲୋମିଟର ଦୂରରେ ତେହରାନରେ ପହଞ୍ଚିଛୁ, ତେହରାନର କୋଉ ନ୍ୟୁକ୍ଲିୟର ସାଇଟ୍ କୁ ଆମେ ଟାର୍ଗେଟ କରିଛୁ, କୋଉଭଳି ଭାବେ ଯୋଉ ଇନଆକ୍ଟିଭ ଥିବା ନ୍ୟୁକ୍ଲିୟର ରିଆକ୍ଟରକୁ ଟାର୍ଗେଟ କରାଯାଇଛି, ତାକୁ କୋଉଭଳି ଭାବେ ଡିଫ୍ୟୁଜ କରାଯାଇଛି, ତାର ଚିତ୍ର ମଧ୍ୟ ଦଉଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଯୋଉ ର ଫୁଟେଜର କଥା କହୁଥିଲି ଯେ ଯୋଉ କଥା ଇରାନ ଅବଜର୍ଭରରେ ଟ୍ୱିଟରେ ଆସିଥିଲା କିମ୍ବା ଡେଲି ଇରାନ ମିଲିଟାରୀର ଟ୍ୱିଟରେ ମୁଁ ଦେଖାଉଥିଲି, ଇଏ ଫୁଟେଜ ମଧ୍ୟ ଇସ୍ରାଏଲ ଦେଖାଉଛି ଯେ କୋଉଭଳି ଭାବେ ଇସ୍ରାଏଲର ହସ୍ପିଟାଲ ଉପରେ ଆକ୍ରମଣ କରାଯାଇଛି, ହସ୍ପିଟାଲ ଗୁଡ଼ିକ ଭାଙ୍ଗି ଯାଇଛି, ଇରାନ ଟାର୍ଗେଟ କରୁଛି ବୋଲି ଇସ୍ରାଏଲ ମଧ୍ୟ ଦାବି କରୁଛି। ଇଏ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଦେଖନ୍ତୁ, ଇଏ କୋଉଭଳି ଭାବେ ପୁରା ଗୋଟି ଗୋଟି ତଥ୍ୟ ରଖିଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଯେ ଇନଆକ୍ଟିଭ ଥିବା ନ୍ୟୁକ୍ଲିୟର ରିଆକ୍ଟର ଉପରେ ଟାର୍ଗେଟ କରାଯାଇଛି, ଯୋଉଠି ନ୍ୟୁକ୍ଲିୟର ୱେପନ ଡେଭଲପ କରାଯାଉଥିଲା ନିୟର ନତାଞ୍ଜରେ, ବାଲିଷ୍ଟିକ ମିସାଇଲ ଆଉ ଏୟାର ଡିଫେନ୍ସ ପ୍ରଡକ୍ସନର ଫ୍ୟାସିଲିଟିଜ ଥିଲା, ରାଡାର ସିଷ୍ଟମ ଥିଲା, ମିସାଇଲ ଷ୍ଟୋରେଜର ସାଇଟ୍ ଗୁଡ଼ିକ ଥିଲା। ଏ ଫ୍ୟାସିଲିଟି ଗୁଡ଼ିକ ଇରାନକୁ ନ୍ୟୁକ୍ଲିୟର ୱେପନ ତିଆରି କରିବାରେ ଏବଂ ଆଟାକ୍ କରିବାରେ ଇସ୍ରାଏଲର ସିଭିଲିଆନ୍ସଙ୍କ ଉପରେ ସାହାଯ୍ୟ କରୁଥିଲା, ଯାହାକୁ ସିଧାସଳଖ ଟାର୍ଗେଟ କରୁଛି ଆଇଡିଏଫ। ଏବଂ ଆଇଡିଏଫ ପକ୍ଷରୁ ଇଏ ମଧ୍ୟ ଦେଖନ୍ତୁ, ବଡ଼ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ପୁରା ଇସ୍ରାଏଲରେ ଯୁଦ୍ଧର ଘନଘଟା ଭିତରେ ସାଇରନ ବାଜୁଛି, ଯାହାର ଚିତ୍ର ମଧ୍ୟ ଇସ୍ରାଏଲ ଦର୍ଶାଇଛି। ଅର୍ଥାତ୍ ଆପଣ ଗୋଟିଏ କଥା କହିପାରିବେ ଯେ ଉଭୟ ସାଇଡରୁ ଯେତେବେଳେ ଆପଣ ଉଭୟ ର ଅର୍ଥାତ୍ ଆପଣ ଏକଥା କହିବେ, ଆପଣ ଯେତେବେଳେ ଇସ୍ରାଏଲ ଆର୍ମିର ଗତିବିଧିକୁ ଫଲୋ କରିବେ କିମ୍ବା ଇରାନ ଆର୍ମିର ଗତିବିଧିକୁ ଫଲୋ କରିବେ, ଏମାନେ ଉଭୟ ଭିଡ଼ିଓ ଜାରି କରୁଛନ୍ତି ଏବଂ ଭିଡ଼ିଓ ମାଧ୍ୟମରେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ଯୁଦ୍ଧ ଭୟଙ୍କର ହେବ। ଗୋଟିଏ ପଟେ ମୁଁ ଆପଣଙ୍କୁ କହୁଥିଲି, ଡେଲି ଇରାନ ମିଲିଟାରୀର ଯେଉଁ ଏକ୍ସ ଆକାଉଣ୍ଟ ଅଛି, ସେ କହୁଛି ଯେ ତା ପାଖରେ ବା ଇରାନ ପାଖରେ ଯେଉଁ ବାଲିଷ୍ଟିକ୍ସ ମିସାଇଲ ଗୁଡ଼ିକ ଅଛି ତାହା ରେଡି ଅଛି ଏବଂ ଅପେକ୍ଷା କରନ୍ତୁ, ଏକ ବଡ଼ ଧରଣର ଥ୍ରିଲ୍ ହେବା ପାଇଁ ଯାଉଛି। ଅପରପକ୍ଷରେ ଇସ୍ରାଏଲ କହୁଛି ଯେ ଦେଖନ୍ତୁ ଆପଣ ଯେ କୋଉଭଳି ଭାବେ ଇରାନ ଟାର୍ଗେଟ କରୁଛି ଏବଂ ସାଧାରଣ ଜନତାଙ୍କୁ, ହସ୍ପିଟାଲକୁ, ସ୍କୁଲକୁ ଇଏ ଟାର୍ଗେଟ ସାମ୍ନାକୁ ଆସୁଛି। ତାର ଜବାବରେ ମଧ୍ୟ ଆଉ ଗୋଟିଏ ଟ୍ୱିଟରୁ ଆସୁଛି ଯେ ଆପଣ ମଧ୍ୟ ଦେଖନ୍ତୁ ଇସ୍ରାଏଲର ଟାର୍ଗେଟରେ ଇରାନର କୋଉଭଳି ଭାବେ ହସ୍ପିଟାଲ କ୍ଷୟକ୍ଷତି ହେଇଛି। ଏପର୍ଯ୍ୟନ୍ତ ଅଲଜଜିରାର ଯୋଉ ଡାଟା ଆସୁଛି, ଅଲଜଜିରାର ଡାଟା କହୁଛି ଯେ 240ରୁ ଅଧିକ ଲୋକ ଇରାନରେ ମୃତ୍ୟୁବରଣ କରିସାରିଲେଣି, 24ରୁ ଅଧିକ ଲୋକ ଇସ୍ରାଏଲରେ ମୃତ୍ୟୁବରଣ କରିସାରିଲେଣି ଏ ପରସ୍ପର ଆକ୍ରମଣ ଭିତରେ। ନଜର ରହିବ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ନଜର ରହିବ ଆୟତୁଲ୍ଲା ଖମିନେଇଙ୍କ ଉପରେ, କାରଣ ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିଷ୍ପତ୍ତି ଏକଥା ଇଣ୍ଡିକେଟ କରୁଛି ଯେ ଆମେରିକା ସିଧାସଳଖ ଏ ଯୁଦ୍ଧରେ ନିଜେ ସାମିଲ ହେଇପାରେ। କୁଏତ କଥା କୁହନ୍ତୁ ଆପଣ, ଇରାକ କଥା କୁହନ୍ତୁ, ଜୋର୍ଡାନ କଥା କୁହନ୍ତୁ, ସାଉଦି ଆରବିଆ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ଆମେରିକାର ମିଲିଟାରୀ ବେସ୍ ରହିଛି। ଅର୍ଥାତ୍ ମିଡିଲ ଇଷ୍ଟରେ ଆମେରିକା ନିଜର ପକଡ଼ ବନେଇକି ରଖିଛି। ଯଦି ଆମେରିକାର ଯୁଦ୍ଧ ହୁଏ, ଇରାନର ବର୍ଡରକୁ ଲାଗି ରହିଥିବା ଏଇସବୁ ଜାଗା ଗୁଡ଼ିକରେ, ଏଇସବୁ ଦେଶ ଗୁଡ଼ିକୁ ରେ ଯୋଉ ଆମେରିକାର ମିଲିଟାରୀ ବେସ୍ ଅଛି, ସେମାନେ ମଧ୍ୟ ଆକ୍ଟିଭ ହେଇଯିବେ। ଆସିଫ ମୁନିରଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୱାଇଟ୍ ହାଉସରେ କଥା ହେବା କୁହାଯାଉଛି, ଇଏ ମଧ୍ୟ ଇରାନ ବିରୁଦ୍ଧରେ ପାକିସ୍ତାନର କୋଭଳି ଭାବେ ସାହାଯ୍ୟ ନେଇପାରିବ ଆମେରିକା, ସେଥିପାଇଁ ସମ୍ଭବତଃ ଏକ ବଡ଼ ଧରଣର ଆଲୋଚନା ହେଇଥାଇପାରେ, କାରଣ ଏହା କ୍ଲୋଜ ଡୋର ମିଟିଂ ଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ବିନା କୌଣସି କଣ୍ଡିସନରେ ଇରାନ ମୁଣ୍ଡ ନୁଆଇବ ଏବଂ ଆୟତୁଲ୍ଲା ଖାମିନେଇ କହୁଛନ୍ତି ଯୋଉମାନେ ଇରାନକୁ ଜାଣିଥିବେ, ଇରାନ କଥା ଯଦି ଆମେ କହିବା, ଏହା ଏକ ପୁରୁଣା ସିଭିଲାଇଜେସନ ବା ପୁରୁଣା ସଭ୍ୟତାର ଦେଶ। ଏହା ପୂର୍ବରୁ ଆମେ ଏହାକୁ ପର୍ସିଆ ବୋଲି ଜାଣିଥିଲେ। ତ ଇଏ ଅନେକ ପୁରୁଣା ସଭ୍ୟତାର ଦେଶ। ଇରାନ କହେ ଯେ ଆପଣମାନେ ଯଦି ସିଭିଲାଇଜେସନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମଣିଷ ସଭ୍ୟତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇରାନକୁ ପଢନ୍ତୁ, ଇରାନକୁ ଆସନ୍ତୁ। ତ ଇଏ ଗୋଟିଏ ପୁରୁଣା ସଭ୍ୟତାର କଥା କହୁଥିବା ଦେଶ, ଗୋଟିଏ ପଟେ ଇସ୍ରାଏଲ ଯିଏ ଅସ୍ତିତ୍ୱ ବଞ୍ଚେଇବା ପାଇଁ ଚାହୁଁଛି, ଗୋଟିଏ ପଟେ ଆମେରିକା ଯିଏ ପୁରା ବିଶ୍ୱକୁ ନିଜ କବ୍ଜାରେ ରଖିବା ପାଇଁ ଚାହୁଁଛି। ଏମାନଙ୍କ ଭିତରେ ଯୁଦ୍ଧ ଏବଂ ଏ ଯୁଦ୍ଧ କୋଉଭଳି ଭୟଙ୍କର ସ୍ଥିତିକୁ ଯାଇପାରେ, ଯାହାର ଚିତ୍ର ପ୍ରତୀକାତ୍ମକ ଭାବେ ଡେଲି ଇରାନ ମିଲିଟାରୀର ସାଇଡରେ ଅପଲୋଡ ହେଉଛି ଯେ ଅପେକ୍ଷା କରନ୍ତୁ, ବଡ଼ ଯୁଦ୍ଧ ହବ। ଇସ୍ରାଏଲ ମଧ୍ୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି, କାରଣ ଇସ୍ରାଏଲ କହୁଛି ଯଦି ଇରାନ ପାଖରେ ନ୍ୟୁକ୍ଲିୟର ବମ୍ ରହେ ତାହେଲେ ଇସ୍ରାଏଲ ପାଇଁ ବିପଦ। G7ର ରାଷ୍ଟ୍ରମାନେ ମଧ୍ୟ ଏକଥା କହୁଛନ୍ତି ଯେ ଇରାନ ପାଖରେ ନ୍ୟୁକ୍ଲିୟର ର ଶକ୍ତି ରହିବା ଉଚିତ ନୁହଁ। ଏ ଯୁଦ୍ଧ ଉପରେ ସମସ୍ତଙ୍କର ନଜର ଏବଂ ଏ ନଜର ମଧ୍ୟ ରହିବ ଯେ ଯୁଦ୍ଧରେ କେବେ ଆମେରିକା ସିଧାସଳଖ ଏଣ୍ଟ୍ରି ନେଉଛି।